ହ୍ୟାଲୋ ଗାଇସ୍, ତ welcome back to my new art vlog. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବାକୁ ଚାହୁଁଛି କି ଯଦି ଟିକେ ବି ଟାଇମ୍ ଥାଏ ନା, ଭିଡ଼ିଓଟାକୁ ଫୁଲି ୱାଚ୍ କରିବେ, ସ୍କିପ୍ କରିବେନି। ବହୁତ ହି ପରିଶ୍ରମ କରିବାକୁ ପଡ଼ୁଛି। ତ ମୁଁ ଆଜି ଦେଖେଇବି ଆମ ଘରର କଣ୍ଡିସନ୍ କେଉଁ ଭଳିଆ, କ'ଣ ମୁଁ କେଉଁ ଭଳିଆ କେମିତି ଡ୍ରଇଂ କରୁଛି, କେତେ ଇଏ କରି କାମ ଦାମ କରିକି, ସେଇଟାକୁ ମୁଁ ଆଜି ଦେଖେଇବି। ଆମ ଷ୍ଟୁଡ଼ିଓଟାକୁ ବି ଦେଖେଇବି। ତ ଫାଷ୍ଟ ମୁଁ ଆପଣଙ୍କୁ ମୋ ଷ୍ଟୁଡ଼ିଓଟା ଦେଖେଇବି। ଦେଖନ୍ତୁ, ତ ଷ୍ଟୁଡ଼ିଓରେ କ'ଣ, ମୁଁ ଏଠି ଗୋଟେ ଟେବୁଲଟେ ପକେଇଛି। ଟେବୁଲଟେ ପକେଇକି ମୁଁ ଏଠି ମୋର ସବୁ ଡ୍ରଇଂ ଭିଡ଼ିଓ ସବୁ ସୁଟ୍ କରେ। ଲାଇଟ୍ ବି ଏଠି ଅଛି, ଆଉ ଏଠି ସବୁ ପେପର୍ ବି ଥୁଆ ହେଇଛି। ଏଇ ୱାର୍କଟା କରୁଛି ଏବେ। ତ ଏଇଟା ହେଉଛି ଷ୍ଟୁଡ଼ିଓ ନୁହେଁ, ଏଇଟା ହେଉଛି ଠାକୁର ଘର। ଏ ଠାକୁର ଘରଟା ମୁଁ ଏଟାକୁ ଷ୍ଟୁଡ଼ିଓ କରିଦେଇଛି, ଭିଡ଼ିଓଟା ଟିକେ ଭଲ ଆସିବ ବୋଲି। ତ ମୁଁ ଏ ଡିଜାଇନ୍ ଗୁଡ଼ା ମୁଁ ନିଜେ କରିଛି। ଦେନ୍ ଏଇଟା ଠାକୁର ଘର। ଯେବେ ବି ଭିଡ଼ିଓ କରେ, ଠାକୁରଙ୍କ ପାଖରେ ବସିକି ଭିଡ଼ିଓ କରେ, ଏଇନା ଟିକେ ଭଲ ଲାଗେ ଟିକେ। ଆଉ ଠାକୁର କୋଉଦିନ ଆମ ଡାକ ଶୁଣିବେ। ତ ଦେନ୍ ଛାଡ଼। ତ ଚାଲ, ମୁଁ ଏବେ ଦେଖିବି ମୋ ଡ୍ରଇଂ ଗୁଡ଼ା କେଉଁ ଭଳିଆ ସବୁ ଲଗେଇଛି କାନ୍ଥରେ, କ'ଣ କେଉଁ ଭଳିଆ। ଚାଲ, ଏ ଦୁଇଟା ଏ ସମୟ ବସିକି ଖାଉଛନ୍ତି। ଠିକ୍ ଅଛି, ଜଣେ ଖାଉଛି ଆଉ ଜଣେ ପଳେଇଲାଣି ଖାଇ ଦେଇ ସାରିକି। ତାପରେ ଏଠି ଦେଖନ୍ତୁ, ମୁଁ ଆମ ଘରେ ସବୁଆଡ଼େ ସ୍କେଚ୍, ମୋ ସ୍କେଚ୍ ଗୁଡ଼ା ସବୁ ଲଗାଏ। ଏ ପେଣ୍ଟିଂଟା ଏଇ ଦେଖିପାରୁଛେ, କୃଷ୍ଣଙ୍କର ଏ ପେଣ୍ଟିଂଟା ଭଲସେ ଶୋ ହେଉନି ତ। ତାପରେ ଏଇଟା ଗୋଟେ କରିଥିଲି। ତ ବୋଉ ଏ ଶୁଣା ଚା କରୁଛି। ଠିକ୍ ଅଛି, ତମେ ଦୁଇଟା ସେତିକି ବେଳୁ ଖାଉଛ ବସିକି? ଏ ଦୁଇ ଜଣ ସେତିକି ବେଳୁ ତାଙ୍କର ବସିକି ତାଙ୍କର ଖାଉଛନ୍ତି, ତାଙ୍କର ଖାଇବା ସରିନି। ବୋଉ ଏବେ ଚା ହେଇ ନେଇକି ଆସିଲା, ଚା ତିଆରି କରିକି ଆଇଲା। ଏଇ ବୋଉ ଚା ନେଇକି ଗଲା, ଏବେ ନେଇକି ଦବ ବାପାଙ୍କ ପାଖରେ। ତ ଏଠି ଆମର କଷ୍ଟମର ଭାଇମାନେ ସବୁ ବସିଛନ୍ତି। ତାପରେ ଏଠି ଆମର ଦୋକାନ ଅଛି। ତ ଦୋକାନରେ ମୁଁ ସବୁବେଳେ ବସେ। ଏଇଠି ବସିକି ମୁଁ ଭିଡ଼ିଓ ବନାଏ। ଏଠୁ ଯେତେବେଳେ ଫ୍ରି ହୁଏ, ତାପରେ ମୁଁ ଯାଇକି ମୋ ଡ୍ରଇଂ କାମ ଗୁଡ଼ା ସବୁ ଷ୍ଟାର୍ଟ କରେ। ତ ଯେତେ ଲେଟ୍ ହଉ, ମୁଁ ଯେତେ ଲେଟ୍ ହେଲେ ବି ମୁଁ ମୋ ଡ୍ରଇଂ କାମ ଗୁଡ଼ା କରେ ବାପାଙ୍କ ସହିତ ମିଶିକି। ଦୋକାନ ବନ୍ଦ କଲା ପରେ ତାପରେ ମୋ ଡ୍ରଇଂ ଗୁଡ଼ା ଯାଇକି ସବୁ ଷ୍ଟାର୍ଟ କରେ। ତ ଏବେ ଟିକେ ଆମେ ଯିବା, ଦେଖିବା ଏ ଦୁଇଟା କ'ଣ କରୁଛନ୍ତି। କ'ଣ କରୁଛ ଏଠି? ଦୀପାବଳି ଷ୍ଟାର୍ଟ ନ ହଉଣୁ ଆଙ୍କ ଦୁଇ ଜଣଙ୍କର ତାଙ୍କର ବାଣ ଫୁଟା ଚାଲିଲାଣି। ମା ତାର ମହମବତୀ ଲଗେଇଛି, ଜଳିଲା। ଏ ଦୁଇ ଜଣଙ୍କର କିଛି ନାହିଁ, ଏ ଦୁଇ ଜଣ ସବୁବେଳେ ସେ ଏଇଭଳିଆ ତାଙ୍କର ମଜା ମସ୍ତିରେ ତାଙ୍କ ଜୀବନ ଚାଲିଯାଇଛି। ତ ଏବେ ଆମ ଷ୍ଟୁଡ଼ିଓକୁ ଆମେ ଯିବା। ତ ଡ୍ରଇଂଟା ଥିଲା, ସେଟାକୁ ବି ସାରିବାକୁ ପଡ଼ିବ। ତ ଏ ଯେଉଁ ଡ୍ରଇଂଟା ଅଛି, ଏ ଅର୍ଡ଼ରଟା ମୋତେ ପୁରୀରୁ ମିଳିଥିଲା। ତ ମୁଁ ଏଇଟାକୁ ଏବେ ସାରିବାକୁ ଚେଷ୍ଟା କରିବି, ଦେଖିବା ସାରିପାରୁଛି କି ନାହିଁ। ସାରି ତ ହେବନି, କାହିଁକିନା ଟିକେ ଅଧିକା ଅଛି। ତ ମୁଁ ତଥାପି ଷ୍ଟାର୍ଟ କରୁଛି, ଦେଖିବା କେତେ ବାଟ କମ୍ପ୍ଲିଟ୍ ହେଉଛି। ତାପରେ ଯାଇକି ଦୋକାନ ବି ଉଠେଇବାର ଅଛି ବାପାଙ୍କ ସହିତ ମିଶିକି। ଫାଷ୍ଟ ମୁଁ ଆଉଟଲାଇନ୍ରୁ ହିଁ ଷ୍ଟାର୍ଟ କରିବି। ତ ଗ୍ରେଡ୍ ମେଥଡ଼ର ୟୁଜ୍ କରିକି ମୁଁ ଆଉଟଲାଇନ୍ ସ୍କେଲ୍ ମାଧ୍ୟମରେ ନେଇଗଲି। ଭିଡ଼ିଓରେ ମୁଁ କେବଳ ଆଉଟଲାଇନ୍ ହିଁ କମ୍ପ୍ଲିଟ୍ କରିପାରିଛି। ତ ଏବେ ମୁଁ ଯିବି ବାପାଙ୍କ ସହିତ ଦୋକାନଟା ଉଠେଇବି। ସେ କାମଟା ସରିଲା ପରେ ତାପରେ ଏଟାକୁ ମୁଁ ଟ୍ରାଏ କରିବି ଆଉ କେତେ ମୁଁ କରିପାରୁଛି। ତ ଏଇଟା ମୋର ଡେଲିକିଆ କାମ। ତ ମୁଁ ଏଠି ଆସିକି ବାପାଙ୍କ ସହିତ ମିଶିକି ଦୋକାନ ବି ବନ୍ଦ କରେ। ବାପାଙ୍କ ଦେହ ଖରାପ ରହୁଛି, ତ ମୋତେ ସବୁ ଏକୁଟିଆ ହ୍ୟାଣ୍ଡେଲ୍ କରିବାକୁ ପଡ଼ୁଛି। ବୋଉକୁ ବି ଏତେ ମୁଁ କଷ୍ଟ କରିବାକୁ ଦେଉନାହିଁ। ତ ଏଇଭଳି ଭାବେ ଏତେ ସାରା କଷ୍ଟ ପରିଶ୍ରମ କଲା ପରେ ବି ମୁଁ ଆପଣଙ୍କ ପାଇଁ ଯାହା ବି ହଉ ମୁଁ ଭିଡ଼ିଓ ନେଇକି ଆସୁଛି। ଏଇଭଳି ଭାବେ ବି ଆହୁରି ଆଗକୁ ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ଆଉ ଆମ ଚ୍ୟାନେଲଟାକୁ ପୁରା ସବସ୍କ୍ରାଇବ୍ କରି ରଖିଥାନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ନୂଆ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ତ ରହିଲି, ଜୟ ଜଗନ୍ନାଥ।